ଆମେ ଆଜି ପ୍ରାର୍ଥନା କଲେ ସେ କଜଳ ଆମକୁ ଠାକୁର ଘେନେଇ ଦିଅନ୍ତୁ। ଏମିତି କଲେ କ'ଣ କରିବା? ଆମେ କେବଳ ତାଙ୍କ ଜୟଟାକୁ ଉଚ୍ଚାରଣ କରିପାରିବା। ଏ ଜଗତକୁ ଆମେ ସେଇଥିପାଇଁ କେବଳ ଆସିଛେ। ଏ ଘର ଦ୍ୱାର, ପିଲା, କୁଟୁମ୍ବ କି ଯାହା ଚାକିରି ବାକିରି, ଚାଷବାସ ଯାହା କରୁଛେ, ଯାହା କଲେ କେବଳ ତାଙ୍କରି ଉଦ୍ଦେଶ୍ୟରେ ଆସି ଏଇଟା ହେଉଛି ଆମର ବ୍ୟବସାୟ କରୁଛେ। କିନ୍ତୁ ତା ବ୍ୟବସାୟଟାକୁ ଆତ୍ମାକୁ ବ୍ୟବସାୟ କରିନେବାକୁ ପଡ଼ିବ। ଆତ୍ମାକୁ ନେଇକରି ବା ମୋ ନିଜକୁ ନେଇକରି ମୁଁ କିଏ, ମୋର କାମ କ'ଣ ପ୍ରଥମେ ବୁଝିକିରି ଆମେ ସେତେବେଳେ କରିବାକୁ ପଡ଼ିବ। ତାକୁ ଆମେ ସଂସାରରେ ଚଳିବା ପାଇଁ ଗୋଟେ ସାଧାରଣ ଭାବରେ ଗୋଟେ ଆମର ଇଏ ଦୃଷ୍ଟିରୁ ଆମେ ଚଳୁଛେ, ବ୍ୟାବହାରିକ ବୁଦ୍ଧି ଯେଉଁଟା କହୁଛନ୍ତି, ବ୍ୟାବହାରିକ ଜିନିଷଟାକୁ ନେଇକି ଆମକୁ ଚଳିବାକୁ ପଡ଼ିବ। କିନ୍ତୁ ବ୍ୟବହାର ଭିତରେ ଆମକୁ ରହିଗଲେ ହେବନି। ସଂସାର ପାଇଁ କେତେ ତୁମର ଦରକାର, ତୁମର ଠାକୁରଙ୍କ ଭକ୍ତମାନଙ୍କର କେତେ ଦରକାର ଏଇ ଘୋର ବିପତ୍ତି ସମୟରେ, ସଂସାର ୟାରି ସମୟରେ କେବଳ କେତେକ ଲୋକ ପ୍ରାର୍ଥନା କରିବା ପାଇଁ ଦରକାର, ଖାଲି ପ୍ରେୟାର ଦରକାର ପଡ଼ୁଛି। ଭଗବାନଙ୍କୁ କେହି ଡାକୁନାହାନ୍ତି। ସମସ୍ତେ ଡାକୁଛନ୍ତି, ଯଦି ମୋତେ ଲଢ଼େଇ ଲାଗିଲାଣି ଆଉ ଗୋଟେ ଶକ୍ତିଶାଳୀ ଲୋକକୁ ଡାକୁଛନ୍ତି, କିନ୍ତୁ ଠାକୁରଙ୍କୁ ଡାକୁନାହାନ୍ତି, ଠାକୁରଙ୍କୁ ଭୁଲି ଯାଉଛନ୍ତି। ବର୍ତ୍ତମାନ ସମୟରେ ଜଗତର ଏ ଯେଉଁ ଘୋର ଦୁର୍ଦିନରେ ଭଗବାନଙ୍କର ଭକ୍ତ ଦରକାର, ଯେଉଁମାନେ କି ଭଗବାନଙ୍କୁ ପ୍ରାର୍ଥନା କରିକି ଏଥିରୁ ରକ୍ଷା କରିପାରିବେ। ଏ ଗୀତଟା କିଏ ଲେଖିଛନ୍ତି କହିଲେ? ପ୍ରାର୍ଥନା ଟିକେ କିଏ ଲେଖିଛନ୍ତି ଭାଇ? ଏ ଗୀତ କିଏ? ଆପଣ ତ କହିଦେବେ ନାଇଁ, ବୁଝିପାରେ ସବୁ ଭାଇମାନେ ମା ମାନେ। କିଏ ଲେଖିଲେ? କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ଠାକୁରଙ୍କର ଭକ୍ତ, ଶ୍ରେଷ୍ଠ ଭକ୍ତ। ସମସ୍ତ ଗୀତ ଗୁଡ଼ିକ ଭାଇ ତାଙ୍କ ପାଖରେ ଦୁର୍ଗାଚରଣ ଭାଇ ଲେଖାନ୍ତି। ଠାକୁରଙ୍କ ଭାବର ଗୀତ, ଏଇ ଭାବର ଗୋଟେ ଗୀତ ଲେଖ, ସେ ଲେଖନ୍ତି। ଲେଖି ସବୁଠି ଭଣତି କରନ୍ତି କ'ଣ? ଗୁରୁଦାସ। ଆଉ ତାଙ୍କର କବିଚନ୍ଦ୍ର ବିରାଟ କବି, କବିଚନ୍ଦ୍ର କାଳୀଚରଣ ତାଙ୍କ ନାଁ ଦିଆଯାଇଥିଲା। କବିଚନ୍ଦ୍ର ଗ୍ରନ୍ଥାବଳୀ ଅଛି, ସେ ଭଣତିରେ ସବୁ ଲେଖିଛନ୍ତି। କବିଚନ୍ଦ୍ର ଭଣେ କବିଚନ୍ଦ୍ର, ସବୁଠି ଭଣେ କବିଚନ୍ଦ୍ର। କିନ୍ତୁ ଏଠି ଯେଉଁ ଗୀତ ଗୁଡ଼ିକ ପ୍ରଣତି ଶତକରେ ଲେଖିଲେ, ଏଠି କହିଲେ ଗୁରୁଦାସ। ଏ ଗୁରୁଦାସ କାହିଁ ଲେଖିଲ? ନା ମୁଁ ଏଥିରେ ଗୁରୁ ଯାହା କହିଛନ୍ତି ସେ ମୁଁ ଲେଖିଦେଇଛି, ମୋର ଏଥିରେ କିଛି ବାହାଦୁରୀ ନାହିଁ। ସେ ଯାହା ମୋ ଅନ୍ତରେ କହିଲେ ମୁଁ ତାକୁ ଲେଖିଛି।
ପ୍ରଣତି ଶତକର ଯେତେକ ପ୍ରାର୍ଥନା ସବୁ କାଳୁଚରଣଙ୍କର।
ହଁ, ସବୁ ଯାକ ନା, ସବୁ ଯାକ କାଳିଆଙ୍କ ଲେଖା। ଭାଇ ତମେ ଲେଖାଉଥିଲେ ସେଟାକୁ ଯେତେ କ'ଣ 5 ଖଣ୍ଡ ବାହାରିଛି ପ୍ରଣତି ଶତକ, ସବୁ ଗୋଟେ ଆଜ୍ଞା। ନା, ଆଜିକାଲି ଡିସ୍କୋ ଚାଲିଲାଣି ଆଉ, କିନ୍ତୁ ଝାଞ୍ଜ ଖୋଳ ଚାଲିବ, ବାଡ଼ିଆ ବାଡ଼ିଆ ହେବ, ଜୋର ନାଚ ଗୀତ ହେବ, ତାହେଲେ ହୁଳୁହୁଳି ବାଜିବ, ଖାଲି ସେଥିରେ 3 ଥର ଜୟଗୁରୁ କହିଦେବେ। ଖାଲି ଟିକେ ହୁଳୁହୁଳି ବାଜିଲା, ପଡ଼ୁଛି ହୁଳୁହୁଳି କହିଲା, ଚାଲିଲା ହୁଳୁହୁଳି, ଶଙ୍ଖ ହୁଳୁହୁଳି କହିଲା ମାନେ ସେଇ ଗୀତକୁ ବୋଲିଲା ବେଲେ 3 ଥର ବୋଲୁଥିବେ, 3 ଥର ପଡ଼ିବ। ବାବା ଭାଇ କହୁନାହାନ୍ତି, ଆଉ ଟିକେ ଜୋର ଦେଇଦେଲେ ସେଠୁ ଏନ୍ଥୁ ଆହୁରି ଆସିଯିବ। ସେଇଥିରେ ଖୁସି ସମତା ହେବ, ସେ ବି ଗୋଟେ ପ୍ରକାର ଆନନ୍ଦ। ଆନନ୍ଦ ନାଇଁ, ରସଟା ଜମିବନି ନା, ଆନନ୍ଦ ହଉ, କିନ୍ତୁ ଆନନ୍ଦ ଭିତରେ ବି ଆନନ୍ଦ ସ୍ୱରୂପଙ୍କୁ ଭୁଲି ଯାଅନି। ଆନନ୍ଦଟା ପାଇଲା ଭିତରେ ଯେମିତି ଆନନ୍ଦ ସ୍ୱରୂପ ଭୁଲି ନଯାଆନ୍ତି। ସେ କ'ଣ ଲେଖିଲେ ଗୀତରେ, ସେ ଅର୍ଥ କ'ଣ ବୁଝିଲେ? ମା ବୋଲିଲେ କହିଲ, ଝିଅ ଆଜି ବୋଲିଲା ଆମର, ଅଝୁରା ତଟ ତଟିନୀ ନୀରେ ଭସାଇ ତରି ମନ ଅଧୀରେ, ପଶ୍ଚିମର ରଙ୍ଗ ଛବି ନଚାଉଥିବ ଅନ୍ତର, ହେରିବି ତ ଦୂର ବଇଁଶୀ ସୁନ୍ଦର ହେ ସୁନ୍ଦର। କ'ଣ ଅଝୁରା ତଟ ତଟିନୀ ନୀରେ କ'ଣ ଅର୍ଥ କହିଲ? ବୋଲି ତ ଦେଲେ ଗୀତରେ, ଅଝୁରା ତଟ ତଟିନୀ ନୀରେ କ'ଣ ସେ ଗୀତର ଅର୍ଥ କିଛି ବୁଝିଲେ? କିନ୍ତୁ ବଢ଼ିଆ ବୋଲିଲା ମା, ସୁନ୍ଦର କି ଚାଲିଲେ, ଭିତରକୁ ପଶିଲେନି କେହି। ଅଝୁରା ତଟ ତଟିନୀ ନୀରେ କ'ଣ ଭାଇ ଏଥିରେ ବୁଝେ କହିଲେ? ଆଜ୍ଞା ଅଭୟ ଭାଇ କହିବେ। ଅଭୟ ଭାଇଙ୍କ ପାଖରେ ପୁରା ରହିକି ଶିଖନ୍ତି ସବୁବେଳେ ତ ତାକୁ।
ଝରୁନଥିବା ତଟିନୀ, ଅଝୁରା ତଟ, ଯୋଉ ତଟିନୀ ଝରେନି,
ଝରେନି, ଝରେ କ'ଣ?
ଝରୁନାହିଁ।
ତଟଟା କ'ଣ ଝରେ? ତଟଟା ତ ଝରେନି ନା। ଅଝୁରା ତଟ ମାନେ ଯୋଉଠି ଝୁରିବାକୁ ପଡ଼େନି, ଯେଉଁ ତଟରେ ବସେ ଝୁରିବାକୁ ହୁଏ, ଏଇଟା ହେଉଛି ସଂସାର ତଟ। ଅଝୁରା ତଟ ହେଉଛି ଭଗବାନଙ୍କ ବାଟକୁ ଯିବାଟା ହେଉଛି ତଟ। ଯେଉଁ ତଟରେ ବସିଲେ ସେଇଟା ହେଉଛି ଅଝୁରା ତଟ। ଏଇ ଗୁରୁଙ୍କ ପାଖରେ ପାଦ ପଦ୍ମ ପାଖରେ ଯିଏ ବସିଲା, ଇଏ ହେଉଛି ଅଝୁରା ତଟ। ଅଝୁରା ତଟ ତଟିନୀ ନୀରେ, ଏ ତଟିନୀ ଯେଉଁ ଝରଣାଟା ବହି ଯାଉଛି ତଟିନୀ, ଅଝୁରା ତଟରେ ତାର ଯେଉଁ ତଟରେ ରହିଲେ ଝୁରିବାକୁ ପଡ଼ିବନି ଆଉ। ଆମେ ଯେଉଁ ସଂସାର କଥା ଝୁରୁଛେ, ଠାକୁରଙ୍କ ତଟରେ ସେଇ ନିର୍ଝରଣୀ କୂଳରେ ବସିଲେ ଆଉ ଝୁରିବାକୁ ହେବ ନାହିଁ। ଭସାଇ ସେଇ ତରିରେ ମୋ ତରିଟା ଭସାଇ ତରି ମନ ଅଧୀରେ, ମୋ ତରିଟାକୁ ସେଇ ତରି ଭସେଇବି, ସେଥିରେ ସେଇ ସ୍ୱରେ ଭସେଇ ନେବି। ଯୋଡ଼େ ଧାରା ଆସିଛି ସଂସାରକୁ, ଗୋଟେ ଭଗବତ ଭାବଧାରା, ଗୋଟେ ଗୁରୁଙ୍କ ଭାବଧାରା।
ଭଗବତ ଧାରାରେ ଆସିଲେ ସଂସାର ଆଡ଼ିକି, ଗୁରୁଙ୍କ ଧାରାଟା ନିତ୍ୟ ଲୋକ ଆଡ଼ିକି। ସେଇ ନିତ୍ୟ ଲୋକର ଧାରାରେ ମୁଁ ଭସେଇ ଦେବି ତରିଟାକୁ। ଅଝୁରା ତଟ ତଟିନୀ ନୀରେ ଭସାଇ ତରି ମନ ଅଧୀରେ, ପଶ୍ଚିମର ରଙ୍ଗ ଛବି ନଚାଉଥିବ ଅନ୍ତର। ପଶ୍ଚିମର ଯେଉଁ ରଙ୍ଗ ଛବିଟା, ସୂର୍ଯ୍ୟ ଅସ୍ତ ବେଳକୁ ଯେଉଁ ରଙ୍ଗ ଛବିଟା, ଠାକୁରଙ୍କ ପାଦପଦ୍ମକୁ ଚିନ୍ତା କର, ସେଇ ଛବିଟା ତମ ଭିତରେ ନାଚି ଉଠିବ। ପଶ୍ଚିମ ଠାକୁର କେତେ ପାଦ, ରକ୍ତବର୍ଣ୍ଣ ପାଦପଦ୍ମ ଠାକୁରଙ୍କର, ସେ ଯେଉଁ କଲରଟା, ସେଇ ଦିଗଟା ମନ ଅନ୍ତରକୁ ସେ ନଚେଇବ। କିନ୍ତୁ ତା ଭିତରେ ତତ୍ତ୍ୱଟାକୁ ପୂରେଇ ଦେଇଛନ୍ତି,
ପଶ୍ଚିମ ରଙ୍ଗଛବି,
ନଚାଉଥିବ ଅନ୍ତର।
ପଶ୍ଚିମ ରଙ୍ଗଛବି ମାନେ ମୁଁ ଭାବୁଛି ଶେଷ ଜୀବନର ଯୋଉ ଅନ୍ତିମ ସମୟର ଛବିଟା।
ନାଇଁ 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 ନାଇଁ, ପଶ୍ଚିମ ରଙ୍ଗ ଆଗ ଛବିଟା କହୁଛନ୍ତି, ସେ ତ ସବୁ ତ ତାକୁ ହିଁ ଲକ୍ଷ୍ୟ କରି କୁହାଯାଇଛି। ଶେଷ ଜୀବନଟା ବୋଧେ ନିରାଶା ବୋଲି ସମସ୍ତେ ଭାବି ନେବେ।
ନା, ଆମର ଜୀବନ ଶେଷ ସମୟରେ ଯୋଉ ଆସିବ ଯବନିକାଟା, ସେଇ ସମୟ
ଏଇଟା ରଙ୍ଗ ଛବି କେମିତି କୁହାଯିବ? ରଙ୍ଗ ଛବିଟାରେ ଠାକୁରଙ୍କର ଚିନ୍ତା କଲେ ସେ ରଙ୍ଗ ଛବିଟା ମୋର ଅନ୍ତରରେ ନାଚୁଥିବ।
ସେଇ ସମୟଟା ଯୋଉ
ତାପରେ ପୁଣି କହୁଛନ୍ତି, ଶୁଣୁଥିବି ମୁଁ ଦୂର ବଇଁଶୀ
ସେତିକିବେଳେ
ସୁନ୍ଦର ହେ ସୁନ୍ଦର। ନା, ସେତିକିବେଳେ ଠାକୁର ଦୂର ବଇଁଶୀରେ ମୋତେ ଡାକୁଛନ୍ତି, ଶୁଣୁଥିବି ସେଇଟା। ତମରି ସ୍ୱରଟା କେବଳ ଶୁଭୁଥିବ, ଆଉ ସଂସାର ସ୍ୱର ଶୁଭୁନଥିବ। ତାଙ୍କର ଯେଉଁ ଦୂର ବଇଁଶୀ ସ୍ୱର ପୁଣି କ'ଣ ତାଙ୍କର? ତାଙ୍କର ବଇଁଶୀ ସ୍ୱର କ'ଣ? କୃଷ୍ଣ ସିନା ବଇଁଶୀ ବଜାଉଥିଲେ, ଠାକୁର କ'ଣ ବଇଁଶୀ ବଜାଉଛନ୍ତି? ବଇଁଶୀ ସ୍ୱର କ'ଣ ଶୁଣାଯାଉଛି ଠାକୁରଙ୍କ ପାଖରେ? ବଇଁଶୀ ସ୍ୱର ପୁଣି କ'ଣ? ତାଙ୍କ ମହାବାକ୍ୟ ପଞ୍ଚକ ହେଉଛି ବଇଁଶୀ। ଠାକୁରଙ୍କର ନିତ୍ୟ ସ୍ମରଣୀୟ ମହାବାକ୍ୟ ପଞ୍ଚକ।
ମୋର ପୂଜାରେ ଅଛି ପରେ ମୁଁ
ଏଇଟା ସବୁବେଳେ ମୋର ଶୁଣୁଥିବି, ତମେମାନେ ମୋର ନିତ୍ୟ ସହଚର, ମୁଁ ତୁମକୁ ଏ ଜଗତକୁ ଆଣିଛି, ତମେମାନେ ମୋର ନିତ୍ୟ ପାର୍ଷଦ, ମୋତେ ଚିନ୍ମୟ ପୁରୁଷ ବୋଲି ମନେ କରିବ, ମୁଁ ତୁମମାନେ ମଧ୍ୟ ନିଜର ଚିନ୍ମୟ ସ୍ୱରୂପତ୍ୱ ଚିନ୍ତା କରିବ। ଏ ଜଗତକୁ ତୁମେମାନେ ଅଭିନୟ କରିବାକୁ ଆସିଛ, ଅଭିନୟ ଶେଷରେ ତୁମେ ସ୍ୱଧାମକୁ ଚାଲିଯିବ। ଏଟାକୁ ସବୁବେଳେ ମନେ ପଡ଼ୁଥିବ। ଗୀତ ଭିତରେ, ସାହିତ୍ୟ ଭିତରେ ବି ତାଙ୍କର କଳାଟା କେମିତି ରହିଛି, ଭଗବାନ ଆଡ଼ିକା ଆଧ୍ୟାତ୍ମିକ ଭାବଟା। ଏ ଉପେନ୍ଦ୍ର ଭଞ୍ଜ ଲେଖିଲେ, ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟର କ୍ଷାଳିତ କରି ବସନେ ପୋଛି, ଗଙ୍ଗା ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଚ୍ଛି, ବିଜ୍ଞାନୀ କୈବର୍ତ୍ତ ଧୋଇଲା ବିଶ୍ୱେ ପତିତ ପାବନ ନାମ। ସବୁ କବିମାନଙ୍କ ଲେଖାଟା ଥିଲା ଭଗବାନ କାଢ଼ିକି। ଆଜି ମାନଙ୍କର କବିମାନଙ୍କର ତ ଲେଖା କୁଆଡ଼େ ବୋଲି କୁଆଡ଼େ ଗଲାଣି। ଯେ କବିର କବି ତ କ'ଣ କହିବନି, ମେଞ୍ଚେ ଖରାପ ପଡ଼ିଛି, କେଉଁଠି ପାଣି ଆଲୋ ଶିଶିର ବାଲ୍ଟିଏ ପଡ଼ିଛି, କିଛି ଲେଖା ହେଉଛି ଗୀତ ସବୁ। ତାର କିଛି ନାହିଁ, କଲେ ଗୋଟେ ଶଳା ବଢ଼ିଆ ଲେଖିଛି କବି। କିଏ କବି କାନ୍ତ ହେଲେଣି ତ କିଏ କବିର ଏକ ଉପାଧି ପାଇଲେଣି ସବୁ, ଯୋଉଠି ଇଏ କରିକିରି ସବୁ ପାଉଛନ୍ତି ସବୁ ଆୱାର୍ଡ଼ ସବୁ, କିନ୍ତୁ ଭଗବାନଙ୍କୁ ଛାଡ଼ିକି ସବୁ ଚାଲିଲାଣି, ତାଙ୍କ ଆଡ଼ିକ ନାହିଁ ଆଉ। ସେତେବେଳେ ସବୁ ଗଦ୍ୟ ରଚନା ହେଉଥିଲା ଭଗବାନଙ୍କୁ ଲକ୍ଷ୍ୟ କରି, କବିତା ଲେଖା ହେଉଥିଲା ଭଗବାନଙ୍କୁ ରଚନା କରି, ପିଲାମାନଙ୍କୁ ଗଳ୍ପ ଧ୍ରୁବ ପ୍ରହ୍ଲାଦ ଶିକ୍ଷା ଦେଉଥିଲା ଭଗବାନଙ୍କୁ ଲକ୍ଷ୍ୟ କରିକିରି, ସବୁ ନାହିଁ। ଆଜିକାଲି ତ ସବୁ ତେନ୍ଦୁଲକର, ଧୋନି, ସେ ଆୟାର ଏସବୁ ଚାଲିଲାଣି, ସବୁ ପିଲାମାନଙ୍କୁ କହିଲେ ସବୁ ନାଁ କହିଦେବେ, ଆଉ ଭଗବାନଙ୍କ ନାଁ କହିଲେ କେହି କହିପାରିବେନି। କିନ୍ତୁ କ'ଣ ହେଇଛି ୱାର୍ଲଡର ଅନ୍ୟ ଅନ୍ୟ ନାଁ କହିଦେବେ ସବୁ, ସେ କଥା ଆଉ ନାହିଁ ଆଉ। କିନ୍ତୁ ତେନ୍ଦୁଲକରକୁ ଧନିଲେ ଧୋନିକି ଡାକିଲେ କ'ଣ ଭଗବାନ ନିତ୍ୟ ନେଇଯିବେ?
ଆପଣ ଏଇ ଗୋଟେ କୌନ ବନେଗା କରୋଡ଼ପତି ଆସୁଛି, କୌନ ବନେଗା କରୋଡ଼ପତି ଗୋଟେ ଆସୁଛି ଅମିତାଭ ବଚ୍ଚନ, କେତେ କେତେ କଷ୍ଟ କଷ୍ଟ କୋଶ୍ଚିନ୍ ଗୁଡ଼ାର ଉତ୍ତର ଦେଉଛନ୍ତି, କେତେ ବଡ଼ ବଡ଼ କଷ୍ଟ କୋଶ୍ଚିନ୍ର ଉତ୍ତର ଦେଉଛନ୍ତି।
ଆଁ, ଅମିତାଭ ବଚ୍ଚନଙ୍କର କେବିସି କେବି ଆଁ,
କିନ୍ତୁ ଆଧ୍ୟାତ୍ମିକ ଦିଗରେ ରାମାୟଣ ମହାଭାରତ ଗୋଟେ କ'ଣ ସାଧାରଣ କଥା ପଚାରିଲେ ପାଣ୍ଡବମାନେ କେହି ଭାଇ ପଚାରିଲେ ସେ ବୁଝିବେ,
ଆଚ୍ଛା ଆଚ୍ଛା, ସେଥିରେ ପଚାରୁଛନ୍ତି ବି,
ସେଇଟା ପଚାରୁଛନ୍ତି। ତା ଭିତରେ ବି ଆଧ୍ୟାତ୍ମିକ କୋଶ୍ଚିନ୍ ଆସୁଛି ନିଶ୍ଚିତ ଭାବେ ସେଇଟା।
ଯାହା ହଉ ଭଲ ରଖିଛନ୍ତି, ଯାଉ ତାପଟେ ରଖିଛନ୍ତି କୋଶ୍ଚିନ୍, ଭଲ କରିଛନ୍ତି।
ଆଜ୍ଞା,
ଗୋଟେ ସଂସାର ଜାଣିବା ପାଇଁ ନାଇଁ।
ସାମାନ୍ୟ ପ୍ରଶ୍ନଟାର ଉତ୍ତର।
ଏଇଟା ହେଲେ ବି ଯିଏ କେବିସିକି ଯିବ ସେ ବି ଆକୁ ପଢ଼ିବ ନା, ଏ ଜିନିଷଟାକୁ ପଢ଼ିବେ, ନହେଲେ ଏ କେବିସିରେ ଯୋଗ ଦେବି, କୌନ ବନେଗା କରୋଡ଼ପତିରେ ପଢ଼ିବାକୁ ପଡ଼ିବ।
ହଁ, ଏବେ ପଢ଼ିଲେଣି ସବୁ।
କିରେ ଦଶହରାରେ ଦୁର୍ଗାଙ୍କର 10ଟା ହାତ, ସତରେ କେଉଁ ସ୍ତ୍ରୀ ଲୋକର 10ଟା ହାତ ଅଛି? ଏ 10ଟା ହାତରେ ଯାଇକି ଗୋଟେ ମଣିଷକୁ ମାରିକିରି ଗୋଟେ ଜୀବ ଲହ ଲହ କରି ଠିଆ ହେଇଥିବ କାଳୀ ମୂର୍ତ୍ତି ଆସିକିରି ଗୋଟେ ଅମାବାସ୍ୟା ଦୀପାବଳି ପୂଜାରେ କେଉଁ ମଣିଷ ତାକୁ ମୁଣ୍ଡିଆ ମାରିବ କହିଲ? ଅମାବାସ୍ୟା ରାତିରେ ଏମିତି ଗୋଟେ କାଳୀ ମୂର୍ତ୍ତି ଆସି ଠିଆ ହେଇଯିବେ, ଯିବା ଲହ ଲହ ହେଇଥିବ, ମଣିଷ ମୁଣ୍ଡ ଗୁଡ଼ାକ ବେକରେ ପକେଇଥିବେ, ଏମିତି ଆସି ଗୋଟେ ଖଣ୍ଡା ଖରପର ଧରିକିରି ମଣିଷ ମୁଣ୍ଡ ଧରିଥିବେ, କେଉଁ ଲୋକର ପିଢ଼େଇ ପାଣି ନ ହେଇଥିବ ସେ ମୁଣ୍ଡିଆ ମାରିବାକୁ ଯିବ କହିଲ? ଏ ସିନା ମାଟି ମୂର୍ତ୍ତି ବୋଲି ମୁଣ୍ଡିଆ ମାରି ଦେଉଛନ୍ତି, ଏ ସତରେ ସେ ଠିଆ ହେଇଯିବେ ସେ ମୂର୍ତ୍ତି, ସେଇଠି ହାର୍ଟ ଫେଲ୍ ହେଇଯିବ, ହାର୍ଟ ଫେଲ୍ ହେଇଯିବ ସିଧା।
ଠାକୁର କହିଲେନି, କହିଲେ ବୋକ ପଚାରି ବୁଝ।
ତେଣୁ କାହିଁକି ନା କିନ୍ତୁ ତତ୍ତ୍ୱଟା ଅଛି। 10ଟା ହାତ କାହିଁକି ଦୁର୍ଗାଙ୍କର? କିଏ ହେଲେ ଜଣେ ଆସି ପଚାରିବେ ଦିନେ, କାହିଁକି ଦୁର୍ଗାଙ୍କର 10ଟା ହାତ? ନା, ସିଏ ଯେତେବେଳେ ଭଗବାନ ଆସନ୍ତି, ଦୁର୍ଗା ହେଉଛନ୍ତି ଭଗବାନଙ୍କର ତାଙ୍କର ସିମ୍ବଲିକ୍। 10ଟା ହାତ 10 ଦିଗକୁ ଆଲୋକିତ କରି ସେ ଆସନ୍ତି।
ଭଗବାନ ଯେତେବେଳେ ହୃଦୟରେ ଉଦୟ ହେବେ ବା ଭଗବତୀ ଆସିବେ, ତ ଦଶ ଦିଗକୁ ଆଲୋକିତ କରି ଆସିବେ, ସବୁ ଦିଗ ଆଲୋକିତ ହେଇଯିବ। ତେଣୁ ଦୁର୍ଗାଙ୍କ ଆଲୋକରେ ଲାଇଟ୍ ସବୁ ହେଇଯାଏ। ଦିୱାଲି ଆସିଲା କ'ଣ ନା ଫେଷ୍ଟିଭାଲ ଅଫ୍ ଲାଇଟ୍ ତା କୁହାହେଉଛି। ଅସତ ମାଂ ସତର୍ଗମୟ, ତମସ ମାଂ ଜ୍ୟୋତିର୍ଗମୟ, ମୃତଂ ମାଂ ଅମୃତର୍ଗମୟ, କଥା କୁହାହେଉଛି। ମାନେ ସେଇଟାକୁ ଭୁଲିଗଲେ ଆମେ। କିନ୍ତୁ ଲାଇଟ୍ ଘର ଜାଳିଲେ, ତଳେ ଦୀପ ଜାଳିଲେ, ବାଡ଼ ବଡ଼ିଆଙ୍କୁ ଡାକିବାକୁ କାଉଁରିଆ ଜାଳିଲେ, ବାଣ ଗୁଡ଼ିଏ ଫୁଟେଇଲେ ନା ଦିୱାଲି ବଢ଼ିଆ ମନା ହେଲା। ଏଥର ମିଠାପଣା ସମସ୍ତେ ବନ୍ଧୁବାନ୍ଧବ ଘରେ ବାଣ୍ଟିଲେ, ଦିୱାଲି ହେଇଗଲା ଆଉ କ'ଣ। କିନ୍ତୁ ଦିୱାଲିର ପର୍ବଟା ଫେଷ୍ଟିଭାଲ ଅଫ୍ ଲାଇଟ୍, ସେଇଟା ହେଉଛି ଆଲୋକର ବର୍ତ୍ତିକା। ଆମକୁ ଆମେ ତାଙ୍କୁ ଦେଖାଉଛେ, ବଡ଼ ବଡ଼ିଆ ହେ ଅନ୍ଧାରେ ଆଇଛ ଆଲୁଏ ଯାଅ। ବଡ଼ ବଡ଼ିଆ ମାନେ ଯାଇପାରିନଥିବେ, ଯେ ବାଟରେ ଅଟକି ଯାଇଥିବେ, ତାଙ୍କ ପୁତ୍ର ପୌତ୍ର ଆଦି କାଉଁରିଆ କାଠି ଜଳେଇକିରି ଆଲୁଅ ଦେଖାନ୍ତି ଉପରକୁ ଟେକିକିରି। କାହିଁକି ନା ତୁମେ ଅନ୍ଧାରରେ ଆମେ ଆସିଥିଲେ, ତୁମେ ଜାଣିପାରିଲେନି ଭଗବାନ କାଳେ କୋଉଠି ରହିଯାଇଥିବ, ମୁଁ ଆଲୁଅ ଦେଖାଉଛି, ତୁମେ ଯାଅ। ବଡ଼ ବଡ଼ିଆ ହେଇ ଅନ୍ଧାରେ ଆଇଛ ଆଲୁଏ ଯାଅ, ଏ ଆଲୋକ ଦିଗରେ ତୁମେ ଯାଅ। ଆଲୋକ ଦିଗକୁ ଯିବାକୁ ଆମକୁ କହୁଛି, ସମସ୍ତଙ୍କୁ ଦେଖାଉଛି ଆଲୋକ ଦିଗ ପଥଟା, ଆଲୋକ ପଥଟା ତାଙ୍କ ପାଖକୁ ଆଲୋକଟା ଆସୁଛି, ଆଲୋକଟା ତାଙ୍କ ପାଖରେ ଯାଇ ପହଞ୍ଚିବ। ଅନ୍ଧାରରେ ଆସିଲେ ସଂସାରରେ ପଡ଼ିବ। ସଂସାରଟା ଗର୍ତ୍ତ, କିନ୍ତୁ ସେଇଟା ହେଉଛି ମୁକ୍ତିଧାମ। ଆଲୋକ ଫେଷ୍ଟିଭାଲ, ସେଇଟାକୁ ଅର୍ଥ କିଏ ବୁଝିଲେନି। ତେଣୁ ଗୀତରେ ସେଗୁଡ଼ାକ ଦେଇଛନ୍ତି ସବୁ। ପଶ୍ଚିମର ରଙ୍ଗ ଛବି ନଚାଉଥିବ ଅନ୍ତର, ଶୁଣୁଥିବି ମୁଁ ଦୂର ବଇଁଶୀ ସୁନ୍ଦର ହେ ସୁନ୍ଦର। ତମ ବଇଁଶୀ ସ୍ୱରଟା ଯାଇ ସବୁବେଳେ ବାଜୁ। ତ ଠାକୁର ଯେଉଁ କଥାଟା କହିଛନ୍ତି ଯେ ସବୁବେଳେ ବାଜିଲା ଆମ କାନରେ ଅହରହ, ତାହେଲେ ଜାଣିବା ଯେ ବଂଶୀ ସ୍ୱନ ବାଜୁଛି। କିନ୍ତୁ ବଇଁଶୀ ବାଜେ ବାଜେ କାନେ ବାଜେ ନା, ବଂଶୀ ବାଜେ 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 କାନେ ବାଜେ ନା। ବାଜେ କାନ, ଯେଉଁ ବାଜେ କାନ ଅର୍ଥ ଯାହାର କାନଟା ସଂସାର ଆଡ଼ିକି, ତା କାନରେ ବଇଁଶୀ ବାଜିବନି, ଶୁଭିବନି। ତ ବଇଁଶୀ ବାଜେ, ବଇଁଶୀ ସବୁବେଳେ ବାଜୁଛି, ବାଜେ ବଇଁଶୀ ବାଜେ କାନେ ବାଜେ ନା।
ଭାଇ ତାକୁ ଆଉ ଗୋଟେ ଉଲ୍ଟା କରି କହିଲେ, ବଂଶୀ ଯାର ତାର କାନେ ବାଜେ ନା, ବଂଶୀ ଯାର ତାର କାନେ ବାଜେ।
କହିଲେ ନା କୁହନ୍ତୁ। ତାର କାନେ ହଁ ଭାଇ କହନ୍ତୁ ତାକୁ ଦୂର ଭାଇ କହୁଛନ୍ତି, ମାଇକରେ କହୁନାହାନ୍ତି, ମାଇକରେ କହନ୍ତୁ।
ବାଜେ।
ଭାଇଙ୍କ କଥାଟା ଶୁଣିଲେ ଭାରି ଖୁସି ଲାଗେ ନା।
ସେ କହନ୍ତି, ଭାଇ କହନ୍ତି, ବଂଶୀ ଯାର ତାର କାନେ ବାଜେ ନା, ବଂଶୀ ଯାର ତାର କାନେ ବାଜେ, ଯାର ତାର କାନେ ବାଜେ। ଏଭଳିଆ ସେଭଳିଆ ଏଭଳିଆ ଚଉଳା ଗପ କହିକି
ହଁ କହନ୍ତୁ, ଏଭଳିଆ ସେଭଳିଆ କେମିତି କ'ଣ ଭାଇ ନେଇକି ରଖିଲେ, ଚାକରକୁ ରଖିଲେ?
ହଁ,
କ'ଣ ଏଭଳିଆ ସେଭଳିଆ କହିଲେ କେମିତି?
ସେ ଜଣଙ୍କ ଘର ଚାକର ଅଛି, ତାଙ୍କ ଫ୍ରଣ୍ଟ ଫ୍ରଣ୍ଟ ଘର। ଇଏ ଚାକର ବହୁତ ଦିନ ହେଲା ଖୋଜିଲାଣି, ପାଉନି ଭଲ ଚାକର। ଇଏ ଦେଖୁଛି ତା ଘରେ ଯୋଉ ଚାକରଟେ ଅଛି ସେ ଭାରି ଓବିଡିଏଣ୍ଟ ଚାକରଟେ, ଭାରି ଭଲ କାମ ଦାମ କରେ। ଇଏ ଚେଷ୍ଟା କଲା କେମିତି ତାକୁ ମୁଁ ନେଇ ଆସିବି ତା ପାଖକୁ।
ଭାଇ କହିଲେ।
ହଁ, ଭାଇ କହୁଛନ୍ତି ଗପଟା, ଏପଟ ମାଲିକ କହୁଛି ମୁଁ ତା ଘରୁ ସେପଟ ମାଲିକ ଘରୁ ତୁ ଚାକରଟା ନେଇ ଆସିବି, ଭଲ ଚାକରଟା। ଇଏ ଖୋଜୁଛି। ଦିନେ ତାକୁ ନିରୋଳାରେ ଡାକି ପଚାରିଲା, କହିଲା ଆରେ କ'ଣ କେମିତି ଚଳୁଛୁ? ନା କ'ଣ ଆଜ୍ଞା ଏମିତି ଅଛି ସେମିତି ଆଉ। ନା ତେ ଖାଇବା ପିଇବା ଦଉଛନ୍ତି ଭଲ? ନା ହଁ, ଏଭଳିଆ ଗଣ୍ଡେ ଯାଇ ସେଭଳିଆ ଗଣ୍ଡେ ଖାଉଛି ଆଉ, ଏଭଳିଆ ଗଣ୍ଡେ ଯାଇ ସେଭଳିଆ ଗଣ୍ଡେ ଖାଉଛି ଆଉ। ନା ରେ ତୁ ଏଭଳିଆ ଗଣ୍ଡେ ଖାଉଛୁ ଯାଇ ସେଭଳିଆ, ତୁ ମୋ ଘରକୁ ଆସିବୁ କି? ଏଭଳିଆ ସେଭଳିଆ ଏଭଳିଆ ସେଭଳିଆ ଏଭଳିଆ ସେଭଳିଆ କେତେ ଖାଇବୁ? ସେ ବି ପଳେଇ ଆସିଲା।
ଏମିତି କଥା ଭାଇ କହିବେ ଆଣିକିରି କହିଲେ, ଏ ମୃଦଙ୍ଗ ଯେଉଁ ବଜାଉଛନ୍ତି ସେ ମୃଦଙ୍ଗ କ'ଣ କହୁଛି କହିଲ? ଧିକ୍ ତା ତାଦିନା ଧିକ୍ ତା ତାଦିନା ଧିକ୍ ତା ଦିନା, ସେ କହୁଛି, ମୃଦଙ୍ଗ କହୁଛି ଧିକ୍ ତା ତାଦିନା ଧିକ୍ ଧିକ୍, ତତେ ଧିକ୍, ଭକ୍ତିହୀନକୁ ଧିକ୍, ତତେ ଭକ୍ତି ନାହିଁ ତତେ ଧିକ୍, ଯୋଉ ହୃଦୟରେ ଭକ୍ତି ନାହିଁ ତାକୁ ଧିକ୍, ସେ ମଣିଷଟାକୁ ସେ ଧିକ୍ ତା ଦାଦିନା ଧିକ୍। କେତେ ସୁନ୍ଦର ବାଗରେ ସେ ବୁଝେଇ କହିଦିଅନ୍ତି ସବୁ ଠାକୁରଙ୍କ କଥାଟାକୁ। ତାକୁ ଧିକ୍, ସେ ଲୋକଟାକୁ ଧିକ୍, ଯାହାର ଭଗବତ ଭକ୍ତି ନାହିଁ, ଯାହାର ଭକ୍ତିହୀନ ଲୋକକୁ ଧିକ୍। ଭକ୍ତିର ପ୍ରତୀକ ହେଉଛି ମୃଦଙ୍ଗ। ମୃଦଙ୍ଗ କାହିଁ? ତାର ସ୍ୱଭାବଟା ମୃଦୁ, ମୃଦୁ ତା ସ୍ୱଭାବଟା। କିନ୍ତୁ ଭକ୍ତଙ୍କ ହୃଦୟଟା ମୃଦୁ ହେଇଥିବ, କଠୋର ହେଇଯିବନି। ସେ କହିଲେନି, ନାଉରିଆଙ୍କୁ ଡାକୁଛନ୍ତି, ରାମଚନ୍ଦ୍ର ଡାକୁଛନ୍ତି, ଡଙ୍ଗା ପାଖକୁ କ'ଣ ମୁଁ ପାରିହେବି ନା ବଧିର ନୁହେଁ, କ'ଣ ଶୁଭୁନି କିରେ ତତେ? ରାମଚନ୍ଦ୍ର କହୁଛନ୍ତି ନା ହଁ, ମୁଁ ବଧିର ନୁହେଁ ବୀର, ବୋଇଲା ତହୁଁ ଧୀବର, ଶୁଣିଲିଣି ପଥରେ ପଥର ଅବଳା, ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେ ଏଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା, ବୃତ୍ତି ଏମ ପୋଷେ କୁଟୁମ୍ବ, ବସାଇ ନଦେବି ନାବେ, ନ ଧୋଇ ପାଦ। କେତେ ମର୍ମାର୍ଥ ରହିଲା ତାର। ମୁଁ କାଲା ନୁହଁ, ମୋତେ କହୁଛ, ମୁଁ ବଧିର ନୁହଁ, ଶୁଣିଲିଣି, ମୁଁ ଶୁଣିଛି ତୁ ବାଟରେ ଆସୁଥିଲୁ, ଗୋଟେ ପଥର ଉପରେ ଗୋଡ଼ ଥୋଇଥିଲୁ, ଗୋଟେ ସ୍ତ୍ରୀ ଲୋକ ହେଇଗଲା। ଅହଲ୍ୟା ଉଦ୍ଧାରଣ କରିଦେଲେ। ଅହଲ୍ୟା ପଥର ହେଇଯାଇଥିଲେ, ତାପରେ ପ୍ରଭୁ ଗୋଡ଼ ଥୋଇ ଦେଇଛନ୍ତି, ସେ ଅହଲ୍ୟା ଉଦାହରଣ ହେଇଗଲେ, ସ୍ତ୍ରୀ ହେଇକି ପଳେଇଲେ ଉଦ୍ଧାର ହେଇକିରି। ତୁ ମୋ ଡଙ୍ଗାଟାରେ ଯଦି ଗୋଡ଼ ଥୋଇଦେବୁ, ବାଲି ପଡ଼ି ତୋ ଚରଣ ଆଶଙ୍କା ଉପୁଜେ ଏଣୁ, ନୌକା ନାୟିକା ହେଲେ ମୋ ଭେଳା ବୁଡ଼ିଯିବ। ମୋ ନୌକାଟା ଗୋଡ଼ ଥୋଇଦେବୁ ଯଦି ତୁ, ବାଲି ପଡ଼ିକି ତୋ ଗୋଡ଼ ପଡ଼ିଗଲା, ତାହେଲେ ମୋ ନୌକାଟା ଗୋଟେ ସ୍ତ୍ରୀ ଲୋକ ହେଇଯିବ, ଆଉ ମୋ ଭେଳା ବୁଡ଼ିଲା, ମୁଁ ପରିବାର କ'ଣ ପୋଷିବି?
ମୁଁ ଓଲଟା ତାକୁ ପୋଷିବାକୁ ପଡ଼ିବ।
ତାକୁ ସେ ଗୋଟେ ସ୍ତ୍ରୀ ହେଇଗଲା ନା, ଆଉ ଡବଲ ସ୍ତ୍ରୀ। ସେ ନୌକାଟା ନାୟିକା ହେଇଗଲା, ମାନେ ଘରେ ଗୋଟେ ନାୟିକା ତାର ଅଛି, ଆଉ ଗୋଟେ ନାୟିକା ହେଲା।
ଅଛି।
ଗୋଟେ ନାୟିକାକୁ ପୋଷିବନି, ଡବଲ ଡଙ୍ଗା ଚଳଉଛି, ଆଉ ଯୋଡ଼ା ଯାକ ଯଦି ନାୟିକା ହେଇଯାଇଛି କ'ଣ ଚଳିବ? ମାନେ ଧର୍ମ ମାଧ୍ୟମରେ କିଭଳି ସବୁ ଶିକ୍ଷା କବିମାନେ ବି କେମିତି ଦେଇଛନ୍ତି। ଉପେନ୍ଦ୍ର ବୈଦେହୀଶ ବିଳାସ, ନୌକା ନାୟିକା ହେଲେ ବୁଡ଼ିବ ବେଳା, ବୃତ୍ତି ହେମ ପୋଷେ କୁଟୁମ୍ବ, ବସାଇ ନଦେବି ନାବେ ନ ଧୋଇ ପାଦ। ମାନେ ଉଦ୍ଦେଶ୍ୟ ହେଉଛି ଭଗବାନଙ୍କର ପାଦ ଧୋଇଦେବା। ତାର ଭିତରେ କନଫିଡେନ୍ସ ହେଲା ଉଦ୍ଦେଶ୍ୟ, କିନ୍ତୁ ଭଗବାନଙ୍କ ପାଦଟା ମୁଁ ଧୋଇବି, ଧୋଇନି ନା। ସେଇ କହୁଛନ୍ତି ବଢ଼ାଇ ଦେଲେ ପୟର, ତାପରେ ପାଧେଇ ବଢ଼େଇ ଦେଲେ, ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ଭାବଟାକୁ ବୁଝିଲା ଆର ପୟର କ୍ଷାଳିତ କରି ବସନେ ପୋଛି, ନିଜେ ଧୋଇକିରି ନିଜ ଉତରେ ଆଣିକି ପୋଛିଦେଲା। ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବ ବିଷାଦ। କ'ଣ ହେଇଛି? ବ୍ରହ୍ମା ସେ ପାଦ ଧୋଇ ପାରି ନାହାନ୍ତି। ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବ ବିଷାଦରେ ମଗ୍ନ। ଏ ପଦଟା ସେପଟକୁ ପଳେଇ ଆସିବ। ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଗୋଟେ ପଡ଼ିଲା, ଶିବ ବିଷାଦରେ ମଗ୍ନ, ନ ପାଇ ଚରଣାମୃତ ପାନ କୁହିଛି। ଶିବ କହୁଛନ୍ତି ଯେ କରିପାରି ନାହାନ୍ତି ଦୁଇ ଜଣ ଯାକ, ଚରଣାମୃତଟାକୁ ମାଗିଛନ୍ତି କେମିତି ଗୁରୁଙ୍କର ପାଇବ ବୋଲି। ବିଜ୍ଞାନୀ କୈବର୍ତ୍ତ ଧୋଇଲା। ବିଜ୍ଞାନୀ କାହିଁକି ସେ କ'ଣ ବିଶେଷ ଜ୍ଞାନୀ? ଜ୍ଞାନୀ ବିଜ୍ଞାନୀ ଭିତରେ ଡିଫରେନ୍ସ କ'ଣ ରହିଲା? ଜ୍ଞାନୀ କେବଳ ଯେ ଭଗବାନଙ୍କୁ ଜାଣିଲା, ବିଜ୍ଞାନୀ ଯେ ତାଙ୍କର ଏପଟ ସ୍ତରଟାକୁ ଜାଣିଲା। ତାର ସେ ପର ଅବର ଭଗବାନ ଦୁଇ ଭାବରେ ଅଛନ୍ତି। ଭଗବାନ ପରମବ୍ରହ୍ମ ହେଇକିରି ଅଛନ୍ତି, ଭଗବାନ ଜଗତ ରୂପରେ ବି ବ୍ୟାପ୍ତ ହେଇକିରି ଅଛନ୍ତି। ଠାକୁରଙ୍କର କହିଲେ, ମା ତାଙ୍କୁ କହିଲେ ତୋର ପରମବ୍ରହ୍ମ ଜ୍ଞାନ ହେଇଛି, ଅବର ବ୍ରହ୍ମ ଜ୍ଞାନ ହେଇନି। କାଶୀରେ କହିଲେ ମା ଅନ୍ନପୂର୍ଣ୍ଣା। ସେଠୁ ଯିଏ ପରମବ୍ରହ୍ମକୁ ଅବର ବ୍ରହ୍ମକୁ ଦୁଇଟାକୁ ଚିହ୍ନି ପାରିଲା ସେ ହେଲା ବିଜ୍ଞାନୀ। ମାନେ ସେ ଯିଏ ଭଗବାନ ଠାକୁର ହେଇକିରି ଆମକୁ ଗୋଟେ ଉପଦେଶ ଦେଉଛନ୍ତି, ଆମ ପାଖରେ ବସି ଲୀଳା ଗ୍ରହଣ କରୁଛନ୍ତି, ସେ ବି ଯାଇକି ଦେଖୁଛନ୍ତି ତମେ ଜୀବଗଣଙ୍କର କେମିତି ସେବା କରୁଛ, ଜୀବଙ୍କ ଭିତରେ ସିଏ ରହିକି ଦେଖୁଛନ୍ତି କେମିତି ତମେ ସେବା କରୁଛ। ତାପରେ ଏପଟେ ଆସି ଉପଦେଶ ଦେଉଛନ୍ତି, ସେପଟେ ଘରେ ଇଷ୍ଟ ହେଇକିରି ଆମ ସେବା ଗ୍ରହଣ କରୁଛନ୍ତି, ଜଗତରେ ସେ ବହୁ ହେଇକିରି ମଧ୍ୟ ଆମର ସେବା ଭାବଟାକୁ ପରୀକ୍ଷା କରୁଛନ୍ତି, କେତେବେଳେ କେଉଁ ଭାବରେ ଆସିକି ତମ ପାଖରେ ଆସିବେ। ବିଜ୍ଞାନୀ କୈବର୍ତ୍ତ ଧୋଇଲା, ସେ ବିଶେଷ ଭାବରେ ଜ୍ଞାନୀ। ବିଶ୍ୱେ ପତିତ ପାବନ ନାମ ରହିଲା। ସମୟ ହେଇଯାଉଛି। ତମେ ସେଇଥିପାଇଁ କହିଲେ ତମେ ସୁତରାଂ ସ୍ୱ ସ୍ୱ ଅଧିକାର ଅନୁରୂପ ଯେତିକି ଭଗବାନ ଦେଇଛନ୍ତି ଅଧିକାର ଆମକୁ, ଯେକୌଣସି ଭାବରେ ନରରୂପୀ ନାରାୟଣଙ୍କର ସେବା କରିଯିବା ହିଁ ତୁମମାନଙ୍କର ଧର୍ମ। ଖାଲି ଠାକୁରଙ୍କ ପାଖକୁ ଆସିଲେ, ସଂଘକୁ ଗଲେ, ଘରେ ଆସି ଟିକେ ପୂଜା ପାଠ କରିଦେଲେ କି ନାହିଁ, କେଉଁଦିନ ଇଚ୍ଛା ହେଲା ସଂଘକୁ ଗଲେ କି ନାହିଁ, ଏମିତି। ଘରଟା ହେଉଛି କର୍ମକ୍ଷେତ୍ର, ସଂଘଟା ହେଉଛି ଶିକ୍ଷା କ୍ଷେତ୍ର। ତେଣୁ ଶିକ୍ଷାକୁ ନ ଗଲେ କହନ୍ତି ଏଇଟା ଅଶିକ୍ଷିତ, ଏର ବିଦ୍ୟା ନାହିଁ, ଏର ଏଇ ଶିକ୍ଷିତ ହେଇନି। ସଂଘକୁ ଗଲେ ଆମେ ଶିକ୍ଷା ଲାଭ କରିବା। ଆଧ୍ୟାତ୍ମିକ ଶିକ୍ଷାଟା ସଂଘରେ। ସଂଘକୁ ନ ଗଲେ, ଭାଇମାନଙ୍କ ସାଙ୍ଗରେ ଠାକୁରଙ୍କ ସାଙ୍ଗରେ ନ ମିଶିଲେ ଆମେ ଶିକ୍ଷିତ ହେଇପାରିବା ନାହିଁ। ତେଣୁ ସଂଘଟା ହେଉଛି ଶିକ୍ଷା କ୍ଷେତ୍ର। ଏକୁ କେହି ଗୋଟେ ଧରି ନେବେନି ଯେ ଆମେ ଗଲୁ, ଆଜି ପାଳି ଅଛି, କାହାର ଭଲ ପାଳି ଅଛି, ଆଜି ଭଲ ପାଗ ହେଇତ ଯିବା, ଏମିତି କେହି ଭାବିବେନି। ଏମିତି ଆଜି ଗଲେ ପାଳିରେ ଠିକ୍ ବେଳକୁ ଆସିକିରି ଅନାଥ ହେଇ କଟକ ସଂଘର କହନ୍ତି ସବୁବେଳେ, ଭାଇ ଗୋଡ଼ ଧୋଇଲା ବେଳକୁ 50 ଜଣ, ହାତ ଧୋଇଲା ବେଳକୁ 500 ଜଣ। ଅନାଥ ଭାଇ କହନ୍ତି ସବୁବେଳେ, ଗୋଡ଼ ଧୋଇଲା ବେଳକୁ 50, ହାତ ଧୋଇଲା ବେଳକୁ 500। ଆରେ ଗୋଡ଼ ଧୋଇବା ମାନେ ପୂଜା ବେଳକୁ ପ୍ରଥମେ କି ନଥିବେ, ହାତଟା ଧୋଇଲା ବେଳକୁ 500 ହାତ ଧୁଆ ହେଉଥିବ। ସଂଘରେ ଏମିତି ହେବନି। ଯେମିତି ସଂଘଟାକୁ ଆସୁଛେ ଶିକ୍ଷା ଲାଭ କରିବା, ଠାକୁରଙ୍କୁ ଡାକିଛେ, ନିମନ୍ତ୍ରଣ କରିଛେ, ଠାକୁର ଆଜି ଡାକିଲେ, ଠାକୁର ଆମେ ଠାକୁର ସକାଳୁ ଡାକିଲୁ, ପୂଜା କଲୁ, ଆରତି କଲୁ, ବନ୍ଦନା କଲୁ, ତାପରେ ଠାକୁର ବିଶ୍ରାମ ବାଲ୍ୟ ପାଇଁ ଟିକେ ବିଶ୍ରାମ କଲେ, ଆମେ ବି ବାଲ୍ୟ ଭୋଗ ପାଇକରି ବିଶ୍ରାମ କଲେ। ପୁଣି 9:30ରୁ ଠାକୁର ଡାକିଛନ୍ତି, 9:30ରୁ 1:30 କି ଗୋଟେ ଯାହା ଦେଇଥିବେ ପ୍ରୋଗ୍ରାମ, ସେତିକି ବେଳେ ଯାଇ ବସିବାକୁ ପଡ଼ିବ ସଂଘରେ, ସେ ଅନୁସାରେ ବସିବ। ଆଉ ମନ ଇଚ୍ଛା ଚାଲିଯିବ ନା, ଆଉ ଗୋଟେ ଘରେ ବୁଲିବ, କେଉଁଠି ଯାଇ ଗପସପ କରିବ, ସେ ଘରେ ଭାଇମାନଙ୍କ ପୂଜା ଚାଲିଥିବ, ଆଉ ଗୋଟେ ଘରେ ଗପ କରୁଥିବେ, ଏଗୁଡ଼ା ହେଲେ ସଂଘ ସାଧନା ହେବନି, ସେ ଶିକ୍ଷା ହେଲାନି। ସେ କାହିଁକି କହନ୍ତି ଗୋଟେ ଲୋକଟାର ଶିକ୍ଷା ଦୀକ୍ଷା ନାହିଁ କିରେ? ଠାକୁର ସଂଘଟା ଶିକ୍ଷା ଦେବ, ଠାକୁର ଦୀକ୍ଷା ଦେବେ। ସଂଘ ହେଉଛି ଆମର ଶିକ୍ଷା ଗୁରୁ।
ଜଣକ ଦୁଇ ଜଣଙ୍କର ଦୁଇ ଜଣ ଗୁରୁ ଅଛନ୍ତି ସମସ୍ତଙ୍କର, ଜଣେ ଶିକ୍ଷାଗୁରୁ, ଜଣେ ଦୀକ୍ଷାଗୁରୁ। ଗୋବିନ୍ଦ ଚନ୍ଦ୍ରଙ୍କର ହାଡ଼ିପା ହେଲେ ଶିକ୍ଷାଗୁରୁ, ଦୀକ୍ଷାଗୁରୁ ହେଲେ ଗୋବିନ୍ଦ ଚନ୍ଦ୍ର। ରାମଚନ୍ଦ୍ରଙ୍କର ଶିକ୍ଷାଗୁରୁ ହେଲେ ବିଶ୍ୱାମିତ୍ର, ଦୀକ୍ଷାଗୁରୁ ହେଲେ ବଶିଷ୍ଠ। କୃଷ୍ଣଙ୍କର ଶିକ୍ଷାଗୁରୁ ଗର୍ଗ ଶିଖେଇଲେ କୂଳଗୁରୁ ହେଇକିରି ତାଙ୍କୁ ସନ୍ଦୀପନୀ ସବୁ ଶିକ୍ଷା ଦେଲେ। ପ୍ରତ୍ୟେକଙ୍କର ଜଣେ ଶିକ୍ଷାଗୁରୁରେ ଜଣେ ଦୀକ୍ଷାଗୁରୁ ରହିବେ। ଶିକ୍ଷାଟା ଲାଭ ନ କଲେ ତାକୁ କ'ଣ ଦୀକ୍ଷାଟା ତ ପାଇପାରିବ ନାହିଁ। ଶିକ୍ଷାଟା ସେଇ ସ୍ତରକୁ ସେ ନେଇଯିବେ। ଶିକ୍ଷାଟା କ'ଣ କରିବ? ଆମକୁ ବିଜ୍ଞାନମୟ କୋଷକୁ ନେଇଯିବ। ବିଜ୍ଞାନମୟ କୋଷକୁ ଗଲେ ଗୁରୁ ଦର୍ଶନ ହେବ। ବିଜ୍ଞାନମୟ କୋଷକୁ ଯିବା ବାଟଟା କିଏ ଶିଖେଇବ? ସଂଘ ଶିଖେଇବ। ତ ଠାକୁର ଦାୟିତ୍ୱ ନେଇଗଲେ ସଂଘର ଆଉ ଦାୟିତ୍ୱ ବେଶୀ ନାହିଁ, ତା ଦାୟିତ୍ୱ ଠାକୁର ନେଇଗଲେ। କିନ୍ତୁ ତାକୁ ନେବା ମଣେଇବା ପର୍ଯ୍ୟନ୍ତ ଦାୟିତ୍ୱ ହେଉଛି ସଂଘର। ଗୋଟେ ବଣୁଆ ହାତୀକି ଆଣିକିରି ପୋଷା ହାତୀ କରିବା, ପାଟ ହାତୀ କରିବା, ରଜାଙ୍କର ପାଟ ହାତୀ ହେବ ସେ। ତେଣୁ ସବୁ ସେବକମାନେ, ସବୁ ଭକ୍ତମାନେ ଠାକୁରଙ୍କର ପାଟ ହାତୀ ସମସ୍ତେ, କିନ୍ତୁ ସେମାନେ ବଣରେ ବୁଲିକିରି ବଣୁଆ ହାତୀ ହେଇଯାଇଛନ୍ତି ସଂସାରରେ ବୁଲିକିରି। ତେଣୁ ଏଇ ସଂଘକୁ ଆସିଲେ ହାତୀ ହେଉଛି ବଣୁଆ ହାତୀ। ରଜା ଗୋଟେ ମାହୁନ୍ତ ରଖିଛନ୍ତି, ସେ ମାହୁନ୍ତଟା ହେଉଛି ସଂଘ। ମାହୁନ୍ତ ତାକୁ ଟ୍ରେନିଂ ଦେବ, କାରଣ ମାହୁନ୍ତ ରଜାଙ୍କର ପେଟ୍ ସେବକ, ହାତୀ ବି ରଜାଙ୍କର କିଣା ହାତୀ। ତେଣୁ ଭକ୍ତମାନେ ରଜାଙ୍କର କିଣା ଲୋକ, ଭକ୍ତ ତାଙ୍କର ପେଟ୍ ସେବକ, ଯିଏ ଦାୟିତ୍ୱ ନେଲା ସଂଘ। ସଂଘକୁ ଆସୁଛନ୍ତି କ'ଣ? ସଂଘ ତାଙ୍କୁ ଶିକ୍ଷା ଦେବ। ସଂଘ ଶିକ୍ଷା ଦେଲେ କ'ଣ କରିବ? ଠାକୁରକୁ ଯେମିତି ବସିବା ଯୋଗ୍ୟ, ନହେଲେ ନାହିଁ ଟ୍ରେନିଂ ନ ପାଇଲେ ସେ ହାତୀଟା ରଜାଙ୍କୁ ଫୋପାଡ଼ି ଦେବ, କାନ୍ଧରେ ବସେଇ ପାରିବନି। ତେଣୁ ସମସ୍ତ ଭକ୍ତଙ୍କ ଭିତରେ ଠାକୁରଙ୍କ ହୃଦୟରେ, ସମସ୍ତଙ୍କ ହୃଦୟରେ ଠାକୁର ବସିବେ, ଏଟାକୁ ଟ୍ରେନିଂ ଦେବ ସଂଘ। କେମିତି କ'ଣ କର, ଏମିତି ଚଳ, ସେମିତି ଚଳ, ୟା କର, ଏମିତି ଭାବରେ ଚଳିବୁ, ଏମିତି କରିବୁ, ସଂଘ ଶିକ୍ଷା ଦେବ ସେଇଟାକୁ। ହେଲେ ସେ ରାଜାଙ୍କର ବା ଠାକୁରଙ୍କର ମନମତ ହେଇକି ଚଳିବ। ସେ ରାଜା ସେ ପାଟ ହାତୀ ହେଇଯିବ ବା ଭଲ ସେବକଟେ ହେଇଯିବ। ତାକୁ ନେଇକି ଠାକୁର ତା ହୃଦୟରେ ବସିକି ସେ ବୁଲିବେ। ଗୁରୁ ଗୀତାରେ କହିଲେ, ଗରୁଡ଼ ଯେନେ ବିଷ୍ଣୁ ଧରି ତିନି ଭୁବନ ଲୀଳା କରି। ଗରୁଡ଼ କ'ଣ କରୁଛନ୍ତି? ସେ ବିଷ୍ଣୁଙ୍କୁ ଧରିଛି ବୋଲି ତିନି ଭୁବନ ଯାକ ଲୀଳା କରିପାରୁଛନ୍ତି। କିନ୍ତୁ ଭକ୍ତମାନେ ଠାକୁରଙ୍କୁ ହୃଦୟ ଧରିକି ଯେତେବେଳେ ବୁଲିବେ, ସେତେବେଳେ ସଂଘର ତାପରେ ବିଶେଷ ଦାୟିତ୍ୱ ରହିବନି। ସେ ସେଠୁ ଅନ୍ୟମାନଙ୍କୁ କେମିତି ବ୍ୟବସ୍ଥା କରାଇବ, ସେ ଟ୍ରେନର ହେଇଯିବ ସେତେବେଳକୁ। ସେ ନିଜେ ଟ୍ରେନିଂ ପ୍ରାପ୍ତ ନ ହେବା ନ ଆସି ସେ ସେଠୁ ଟ୍ରେନର ହେଇଯିବ, ଅନ୍ୟମାନଙ୍କୁ ସେ ଟ୍ରେନିଂ ଦେବ। ଠାକୁରଙ୍କ କାମଟା କେମିତି କରିବାକୁ ସେ ଶିଖେଇବ ତା ଆଚରଣ ମାଧ୍ୟମରେ, ତା ଚଳଣି ମାଧ୍ୟମରେ, ଖାଲି ବକ୍ତୃତା ଦେଇକିରି ନୁହଁ। ପ୍ରାରବ୍ଧ ଭୋଗ ସଂସାରର କର୍ତ୍ତବ୍ୟ ପାଳନ ସମୟରେ, ଆଚ୍ଛା ଏଇ ସମୟରେ କ'ଣ ମନେ ରଖିବ କହୁଛନ୍ତି? ଏଇ କାର୍ଯ୍ୟ କର୍ତ୍ତବ୍ୟ ପାଳନ ଭିତରେ କ'ଣ ମନରେ ରଖିବ? ପ୍ରାରବ୍ଧ ଭୋଗ ଓ ସଂସାର କର୍ତ୍ତବ୍ୟ ପାଳନ ସମୟରେ, ପ୍ରାରବ୍ଧଟା ଏକା ସାଙ୍ଗରେ ଭୋଗ ହେଉଛି ଆମର, ଏଣେ ବି ସଂସାର କର୍ମ ଆମେ କରୁଛେ। ଏହି ସମୟରେ ମନକୁ ପରପାରର ଆନନ୍ଦ ଧାମର ଚିନ୍ତାରେ ମଗ୍ନ କରି ରଖ। ପରପାର ଅର୍ଥ ନିତ୍ୟ ଲୋକର ଯେଉଁ ଚିନ୍ତା ଠାକୁର ଦେଇଛନ୍ତି, କହିଛନ୍ତି ଆମକୁ, ସେଇ ଚିନ୍ତାରେ ମନଟାକୁ ସବୁବେଳେ ରଖ। ପରପାରର ଆନନ୍ଦ ଧାମର ଚିନ୍ତାରେ ମଗ୍ନ କରି ରଖ ଏବଂ ଭାବ, ଏହି ଜଗତକୁ ତୁମେ ଏକା ଆସିଛ, ଏକା ଚାଲିଯିବ। ଏ ଜଗତରେ କୌଣସି ଗୋଟିଏ ହେଲେ ଦ୍ରବ୍ୟ ତୁମ ସାଙ୍ଗରେ ଯିବେ ନାହିଁ। ଆମେ ଯିଏ ଆସେ ଏକା ଆସିଛେ, ଆମ ଆଗରୁ ସବୁ ଥିଲେ ଯିଏ ସେ ଅଛନ୍ତି ସେ ବି ଚାଲିଯିବେ, ଆମ ପରେ ଯିଏ ଆସୁଛନ୍ତି ସେ ବି ଆମ ପରେ ଚାଲିଯିବେ। ଏକା ଆସିଛେ, ଏକା ଯିବା। ଏଠି କେହି ତୁମର ସାଙ୍ଗସାଥି ନାହାନ୍ତି। ଆମେ କାଲି ଗୋଟେ ଆସିକିରି ଗୋଟେ ରିସ୍ତାଦାରୀ କ୍ରିଏଟ୍ କରିଯାଇଛେ। ଏ ଜଗତରେ କୌଣସି ଗୋଟିଏ ହେଲେ ଦ୍ରବ୍ୟ ତୁମ ସାଙ୍ଗରେ ଯିବ ନାହିଁ। ସର୍ବାନ୍ତକରଣରେ ଭଗବାନଙ୍କ ନାମ ନେଇ ତାଙ୍କ ଉପରେ ନିର୍ଭର କରି ଜୀବନର ଅବଶିଷ୍ଟ ଦିନଗୁଡ଼ିକ କଟେଇ ଦେବା ହିଁ ପ୍ରତ୍ୟେକ ଗୃହସ୍ଥର କର୍ତ୍ତବ୍ୟ। ଆଜି ଏଇଟା କାହିଁକି ପଡ଼ୁଛି କି ଗୃହସ୍ଥର ଆଶ୍ରମଟା ଚାଲିଛି ବୋଲି ପୂଜାଟା ଆମେ ଖାଲି ଗୃହସ୍ଥ କଥାଟା ପକେଇଛେ, ଅନ୍ୟ ତତ୍ତ୍ୱ ଆଡ଼ିକି ଯାଉନେ, ଖାଲି ଗୃହସ୍ଥ କଥାଟା ପକଉଛେ ବେଶୀ। ଧନ ଜନ ଥିଲେ ସେଥିପାଇଁ ଦିନେ ବିୟୋଗ ବେଦନା ଅବଶ୍ୟ ଭୋଗ କରିବାକୁ ହେବ। ସମ୍ପଦ ବିପଦ ଉଭୟ କାଳରେ ସୁଖରେ ବା ଦୁଃଖରେ ବିଚଳିତ ନ ହୋଇ ବୀରଙ୍କ ପରି କର୍ମଫଳ ଅତିକ୍ରମ କରି ଲକ୍ଷ୍ୟ ପଥରେ ଅଗ୍ରସର ହେବା ହିଁ ମାନବର ସାଧନା। ଫଳାଫଳ ପ୍ରତି ଦୃକ୍ପାତ ନ କରି କର୍ତ୍ତବ୍ୟ କର୍ମ ଯଥାଯଥ ସମ୍ପାଦନ କରିଯିବା ହିଁ ଗୃହସ୍ଥମାନଙ୍କର ଆଦର୍ଶ। ଆଶୀର୍ବାଦ କରୁଛି ତୁମେ ଆଦର୍ଶ ଗୃହସ୍ଥଙ୍କ ପରି ସବୁ ଅବସ୍ଥାରେ ଜୀବନର ଲକ୍ଷ୍ୟ ସ୍ଥିର ରଖି ହସ ହସ ବଦନରେ କର୍ତ୍ତବ୍ୟରେ ତତ୍ପର ହେବ। ଆଉ ଲକ୍ଷ୍ୟଟା ଭୁଲିଗଲେ ହେବନି। ଆଉ ଜନ୍ମ ମୃତ୍ୟୁ ଯାହାକି ମାନବର ସାଧ୍ୟାୟତ ନୁହେଁ, ସେଥିପାଇଁ ଅଧୀର ହେବା ଉଚିତ ନୁହେଁ। ସନ୍ତାନର ଲାଳନ ପାଳନ, ଶିକ୍ଷାଦାନ, ରୋଗ ଅବସ୍ଥାରେ ସେବା ଶୁଶ୍ରୂଷା ଓ ସୁଚିକିତ୍ସାର ବ୍ୟବସ୍ଥା ହିଁ ପିତାମାତାଙ୍କର କର୍ତ୍ତବ୍ୟ। ତେଣୁ ଆଦର୍ଶ ସଂସାରୀ ହେବାକୁ ହେଲେ ଏଇଟା କରିବାକୁ ପଡ଼ିବ। ସନ୍ତାନର ଲାଳନ ପାଳନ କରିବେ, ତାର ଶିକ୍ଷାଦାନ କରିବେ, ତାକୁ ରୋଗ ଅବସ୍ଥାରେ ସମସ୍ତଙ୍କର ସେବା ଶୁଶ୍ରୂଷା କରାଇବେ ଏବଂ ଏ ସମସ୍ତ ବ୍ୟବସ୍ଥାଟା ପିତାମାତାଙ୍କର କର୍ତ୍ତବ୍ୟ। ମୃତ୍ୟୁକୁ ରୋଧ କରିବାର କ୍ଷମତା କାହାରି ହାତରେ ନାହିଁ। ପ୍ରକୃତି ଯାହାକୁ ଆରୋଗ୍ୟ ପଥରେ ନେଇଯାଏ, ଔଷଧ ତାହାକୁ ସାହାଯ୍ୟ କରେ ମାତ୍ର, ଅନ୍ୟଥା ଔଷଧର ଜୀବନଦାନର କ୍ଷମତା ନାହିଁ। ତେଣୁ ରୋଗ, ଶୋକ, ଜରା, ମୃତ୍ୟୁ, ବିରହ, ବିଚ୍ଛେଦ ଅନିତ୍ୟ ଜଗତର ନିତ୍ୟ ଘଟଣା। ସେଥିପାଇଁ କୁହାଯାଇଛି ରଖେ ହରି ମାରେ କିଏ, ମାରେ ହରି ରଖେ କିଏ। ଯାହାର ସେଟା ସେ କଲେ ସେଟା ତ ତାର ଏରା ସବୁ ତମର ସାହାଯ୍ୟ କରେ ମାତ୍ର। ଔଷଧଟା ତାର ପ୍ରକୃତି ତାକୁ ଆରୋଗ୍ୟ ପଥରେ ନେଇଯାଏ। ଯାହାକୁ ଆରୋଗ୍ୟ ପଥରେ ନେଇଯିବ ତାକୁ ସେ କୁଆଡ଼େ କ'ଣ କେଉଁ ଡାକ୍ତର ପାଖରେ ହଉ, କେଉଁ କ'ଣ କବିରାଜ ପାଖରେ ହଉ କି କ'ଣ କେଉଁ ଗଛ ଚେରମୂଳି ଦେଇକି ତାକୁ ଭଲ କରିଦେବ, ସେ ବାଟରେ ଭଲ ହେଇଯିବ। ଥରେ ଏଇ କଟକ ସଙ୍ଘ କଥା ମୁଁ କହୁଛି। ପତି ଭାଇ ଥିଲେ ଆଗରୁ, ମୁଁ ଶୁଣିଛି ଏ କଥାଟା, ତ ଆପଣମାନେ ପୁରୁଣା ଭାଇମାନେ ଅଛନ୍ତି ଜାଣିଥିବେ। ଏଇ କଟକ ସଂଘରେ ଜଣେ ମା ଥିଲେ। ସେତେବେଳେ ପତି ଭାଇ ସବୁ ବୁଝାବୁଝି କରୁଥିଲେ, କଟକ ସଂଘର ସଭାପତି ଥିଲେ ପ୍ରଥମରୁ। ପତି ଭାଇ କହିଲେ କଟକ ସଙ୍ଘ, କାରଣ ସମସ୍ତେ ପତି ଭାଇକି ଚିହ୍ନନ୍ତି, କଟକ ସଙ୍ଘ ଆଉ କାହାକୁ ଜାଣିନଥିଲେ କେହି। ପତି କଟକ ଏକାମର ହେଲା ପରେ ପତି ଭାଇ ପଳେଇଲେ ଏକାମରକୁ ଭୁବନେଶ୍ୱରକୁ, କିନ୍ତୁ କଟକରେ ସବୁ କଥା ପଚାରିକି ପତି ଭାଇ ଭାଇକି ପଚାରି ସବୁ କରନ୍ତି, ଚଳାଉଥିଲେ। ଜଣେ ମା ଦିନେ ସ୍ୱପ୍ନ ଦେଖିଲେ ରାତିରେ, ତାଙ୍କୁ ଗୋଟେ ଅସାଧ୍ୟ ରୋଗ ହେଇଛି। ଏଇ କଟକ ସଂଘର ଗୋଟେ ଅସାଧ୍ୟ ରୋଗ ହେଇଛି। ସେ ରୋଗଟା ଜମା ଭଲ ହେଉନି, ଯେତେ ଚିକିତ୍ସା କଲେ ଭଲ ହେଲାନି। କିଏ ଠାକୁର କହିଲେ ଯେ ବର୍ତ୍ତମାନ ଔଷଧ ରୋଗଦାନ କରିବାର କ୍ଷମତା ନାହିଁ, ଆଉ ଯିଏ କରିବା କଥା ସିଏ କରନ୍ତି, ପ୍ରକୃତି ନେଇଯାଏ। ସେ ମା ଦିନେ କହିଲେ, ଦିନେ ସ୍ୱପ୍ନ ଦେଖୁଛନ୍ତି ପତି ଭାଇ ଆସୁଛନ୍ତି, ଗୋଟେ ଗଛର କ'ଣ ପତ୍ର କହିଲେ, ଏଇ ପତ୍ରଟାକୁ ଏଇ ପତ୍ରଟାକୁ ମିଶେଇକି ବାଟିକିରି ଖାଇବ, ଭଲ ହେଇଯିବ। ସ୍ୱପ୍ନରେ ଦେଖା ଦେଉଛନ୍ତି ପତି ଭାଇ। ସେ ମା ସେଠୁ ତା ଆରଦିନ ଯାଇକି ସେ ପତ୍ରକୁ ଆଣିକିରି ବାଟିକିରି ଖାଇଦେଲେ, ସେଥିରେ ଭଲ ହେଇଗଲେ। ପତି ଭାଇ କହିଲେ ଭାଇ ଯାହା ଏତେ ଦିନ ଭଲ ହେଉଥିଲା, ଆପଣ ଦେଲେ ପତ୍ର ମୋତେ ଦେଖେଇଦେଲେ, ସ୍ୱପ୍ନରେ ମୋତେ କହିଦେଲେ, ଆଉ ମୁଁ ଇଏ ଖାଇଲେ ଭଲ ହେଇଗଲା। ମା ପତି ଭାଇ ଜାଣିଛନ୍ତି ତାଙ୍କ ରୋଗ ହେଇଛି ବୋଲି। କହିଲେ କେମିତି ଆଶ୍ଚର୍ଯ୍ୟ କଥା ଇଏ, କେମିତି କ'ଣ ହେଲା ଇଏ, ତ କଥା ଜାଣିପାରୁନି। ସେ ଚିନ୍ତା କଲେ ପତି ଭାଇ ଯାଇକିରି ଭାଇକି ପଚାରିଲେ, ଦୁରାଚଣା ହେଇଥାନ୍ତି। କହିଲେ ଭାଇ ଏମିତି ଏମିତି କ'ଣ ଘଟଣା ସେ ମାଟି କହୁଛନ୍ତି, ତାଙ୍କର ତ ଏତେ ଅସାଧ୍ୟ ରୋଗ ଥିଲା, ମୁଁ କ'ଣ ତାଙ୍କୁ ଔଷଧ ଗୋଟେ କହିଥିଲି କି ପତ୍ର ଦେଲି, ମୁଁ ଖାଇଦେଲେ ଭଲ ହେଇଗଲା। ଭାଇ ହସିଲେ, କହିଲେ ହୟ ପତି ଭାଇ, ତମେ ଜଣେ ଜ୍ଞାନୀ ଲୋକ, ତମେ ସେଚୁକୁ ଏଇଆ କହିଲ, ତମେ ଗୋଟେ ପତ୍ର ଦେଲ, ସେ ଔଷଧ ଖାଇଦେଲା, ସେ ଭଲ ହେଇଗଲେ। ଆରେ ତମକୁ ସେ ଠାକୁରଙ୍କୁ ସେ ଜାଣିନାହାନ୍ତି, ସେମାନେ ଜାଣିଛନ୍ତି ପତି ଭାଇ ମାନେ ସର୍ବସ୍ୱ, ପତି ଭାଇ ଯାହା କହିବେ ବେଦରକାର, ତାଙ୍କୁ ତମକୁ କେହି ଅବିଶ୍ୱାସ କରନ୍ତିନି, ସମସ୍ତେ ପତି ଭାଇକି ବିଶ୍ୱାସ କରନ୍ତି, ତମ ଉପରେ ତାଙ୍କର ବିଶ୍ୱାସ ଅଛି। ତେଣୁ ଠାକୁର ପରା ତମ ବେଶରେ ଆସି ଦେଇ ଦେଇଗଲେ, ଏତିକି ବୁଝିପାରିଲେନି, ତମେ ଦେଲ ବୋଲି କହୁଛ। ଦେଖନ୍ତୁ କିଏ କଲା ଭଲ। ତେଣୁ ଯାହାଙ୍କୁ ଭଲ କରିବାର କଥା ଠାକୁର ଭଲ କରିଦେବେ, ଅନ୍ୟମାନେ ମାଧ୍ୟମ ମାତ୍ର, ନହେଲେ ତ ସମସ୍ତେ ଭଲ ହେଇଯାଆନ୍ତେ। ତେଣୁ ଯାହାକୁ ପ୍ରକୃତି ଯେଉଁ ଆରୋଗ୍ୟ ପଥରେ ନେଇଯିବ ସେ ନିଶ୍ଚିନ୍ତ ଆରୋଗ୍ୟ ହେଇଯିବେ। ତାଙ୍କୁ କିଏ ଔଷଧ ସେ ଜାଣିଥିଲେ, ହଜାର ହଜାର ମେଡ଼ିସିନ ଖାଇ ଖାଇ ଭଲ ହେଇନଥିଲା, କିନ୍ତୁ ଠାକୁରାଣୀ ତାଙ୍କୁ ତାଙ୍କ ବେଶରେ ଦେଇ ଦେଇଗଲେ। ଠାକୁର ଭୋକିଲା ହେଇଛନ୍ତି ଖାଇବେନି ବୋଲି ମା ଅନ୍ନପୂର୍ଣ୍ଣାଙ୍କ ବେଶରେ ତାଙ୍କୁ ଆଣି ଦେଇ ଦେଇଗଲେ ବର୍ଦ୍ଧମାନର ସୀତାଭୋଗ। ଇଏ ପ୍ରତିଜ୍ଞା କରି ବସିଛନ୍ତି, ଆଉ ଖାଇବି ନା, କେମିତି ମୁଁ କେମିତି ଦେଖିବା ମୋତେ କେମିତି କାଶୀର ଅନ୍ନପୂର୍ଣ୍ଣା ଦେବେ, ଦେଇ ଦେଇଗଲେ। ସେଠୁ ମା ତାଙ୍କୁ କହିଲେ ଏଇ କଥାଟା। ଏ ଠାକୁର ତ କହିଲେ ମା ଯଦି ଦେଖାଦେଲ ଏମିତି ବୁଢ଼ୀଟେ ବେଶରେ କାହିଁ ଦେଖାଦେଲ, ସେ ବୁଢ଼ୀ ବେଶରେ ଦେଖାଦେଲେ, ଥୋଇ ଦେଇଗଲେ ସୀତାଭୋଗଟାକୁ। ମା ସେଠୁ ଦେଖା ଦେଇକରି ଉପରେ ଜ୍ୟୋତିର୍ମୟ ମନରେ ଦେଖା ଦେଇ କହୁଛନ୍ତି, ଆରେ ତୋର ଏତିକି ହେଲାନି, ତୋର ପରବ୍ରହ୍ମ ଜ୍ଞାନ ହେଇଛି, ତୋର ଅପରବ୍ରହ୍ମ ଜ୍ଞାନ ହେଇନି, ଲାଭ କରିପାରିଲୁନି। ଆଉ ଯିଏ ସମଗ୍ର ସୃଷ୍ଟି ସ୍ଥିତି ଲୟ କରିପାରନ୍ତି ସେ କ'ଣ ବୁଢ଼ୀଟେ ହେଇପାରିବେନି? ତୋର ଏ ଧାରଣା କାହିଁକି ହେଲା? ଠାକୁରଙ୍କୁ କହୁଛନ୍ତି। ସେତେବେଳେ ଜଣେ ଠାକୁର ଜ୍ଞାନରେ ସିଦ୍ଧ, ଯୋଗରେ ସିଦ୍ଧ, ତନ୍ତ୍ରରେ ସିଦ୍ଧ ଫେରିକି ଯାଉଛନ୍ତି, କହିଲେ ତୁ ଅପୂର୍ଣ୍ଣ। ଠାକୁରଙ୍କୁ ସେଇଭଳି ଭାବରେ ଗୁରୁ ଜଣେ ଜଗତ ଦରକାର ଅଛି ବୋଲି ଠାକୁର ଆସିଲେ। ଯିଏ ଚତୁର୍ବିଧ ସାଧନାରେ ସିଦ୍ଧ ହେଇଥିବେ, ଜ୍ଞାନ, ଯୋଗ, ତନ୍ତ୍ର, ପ୍ରେମ, ଯିଏ ଯେଉଁ ବାଟରେ ଆସୁ ତାକୁ ସେ ବାଟ ଦେଖେଇ ଦେଇପାରିବେ। ଚତୁର୍ବିଧ ସାଧନ ସିଦ୍ଧ ସଦ୍ଗୁରୁ ଆଉ ଅନ୍ୟ କେହି ନାହାନ୍ତି। କିଏ ଗୋଟେ ଗୋଟେ ମାର୍ଗରେ ସିଦ୍ଧ ହୋଇଛନ୍ତି, କିଏ ଜ୍ଞାନରେ ସିଦ୍ଧ, କିଏ ଯୋଗରେ ସିଦ୍ଧ, କିଏ ତନ୍ତ୍ରରେ ସିଦ୍ଧ, କିଏ ପ୍ରେମରେ ସିଦ୍ଧ, କିନ୍ତୁ ଚାରିଟା ଯାକ ସାଧନାରେ ସିଦ୍ଧ ହେଇକି ରହିବାର ନାହିଁ। କାରଣ ଜଗତ ଏହି ସମୟରେ ଏହା ଦରକାର କରୁଛି, ଜଣେ ସାର୍ବଭୌମ ଗୁରୁ ଆସିବେ। ଯିଏ ଯେଉଁଠି କେଉଁ ଫରେନ୍ରେ ଯାହାକୁ ଯିଏ ପୂଜା କରନ୍ତୁ, ଯେଉଁଠି ଅନ୍ୟ ଆଫ୍ରିକାନ୍ କଣ୍ଟ୍ରି ଯିଏ ଯାହାକୁ ପୂଜା କରନ୍ତୁ, ସେ ଠାକୁର ତାକୁ ତା ଧାରା ବତେଇ ଦେଇଯିବେ, ତାଙ୍କର କିଛି କ୍ଷତି ହେବନି। ମୁସଲମାନଙ୍କୁ ମୁସଲମାନ ଧର୍ମ ଭାଙ୍ଗିବାକୁ କହୁନାହାନ୍ତି, ଖ୍ରୀଷ୍ଟଙ୍କୁ ଖ୍ରୀଷ୍ଟିଆନ ଧର୍ମ ଭାଙ୍ଗିବାକୁ କହୁନାହାନ୍ତି, ହିନ୍ଦୁଙ୍କୁ ହିନ୍ଦୁର ଧର୍ମ ଭାଙ୍ଗିବାକୁ କହୁନାହାନ୍ତି। ଯେ ଯାହା ଭାବରେ ରହିକରି ସମସ୍ତଙ୍କୁ ତାଙ୍କ ସାଧନ ପଦ୍ଧତି ଠାକୁର ଦେଇଦେଇଛନ୍ତି। ଯେହେତୁ ତାଙ୍କ ଗୁରୁ କହିଥିଲେ, ଗୁରୁ ସୌମ୍ୟ ଦାସଜୀ, ସାମ୍ପ୍ରଦାୟିକ ଗୁଣ୍ଡି ତୁହି ଖଣ୍ଡିବୁ, ସାର୍ବଭୌମ ଗୁରୁ ତୁହି ଲଭିବୁ। ସାର୍ବଭୌମ ଗୁରୁ ହେଇକି ଠାକୁର ଆସିଛନ୍ତି।
ନା, ସେ ତାଙ୍କ କାମ ପାଇଁକି ଆମକୁ ଜଗତରେ ସେବକ ଦରକାର। କଳିଯୁଗରେ ସଂଘ ନହେଲେ ଚଳିବନି। ତେଣୁ ସଂଘଟା କରିକି ଏ ସଂଘରେ ଭାଇମାନଙ୍କୁ ମାଆମାନଙ୍କୁ ସେ ଦିଗରେ ସେ ଆଗେଇ ନେବାକୁ ଚେଷ୍ଟା କରୁଛନ୍ତି। ଭାଇ, ସମୟ ହେଇଯିବ ନାହିଁ, ଆପଣ ସବୁ କେତେବେଳେ ଦେଇଛନ୍ତି।